ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କିଛି ବଛା ବଛା ଅନୁଚିନ୍ତା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଜମା ବି ଭୁଲିବେନି। ମୂର୍ଖ ମଣିଷ ଅନ୍ୟମାନଙ୍କୁ ବିନାଶ କରିବାରେ ଏତେ ଅନ୍ଧ ହୋଇଯାଏ ଯେ ସେ ନିଜେ କେବେ ବିନାଶ ହୋଇଯାଏ ତାହା ସେ ଜାଣିପାରେ ନାହିଁ। ଠିକ୍ ନା ଭୁଲ? ଜୀବନରେ କାହାକୁ କନ୍ଦେଇ ଦାନ ଧର୍ମ କଲେ କିଛି ବି ଲାଭ ନାହିଁ। ଯଦି ଦୁଃଖୀ ମଣିଷଟିଏ ମୁହଁରେ ହସ ଫୁଟେଇ ପାରିଲ, ତେବେ ତୁମକୁ ମନ୍ଦିର ଯିବାକୁ ପଡ଼ିବ ନାହିଁ। ଠିକ୍ ନା ଭୁଲ କହିଲେ ବନ୍ଧୁଗଣ? ମିଛ ଏଥିପାଇଁ ବିକ୍ରି ହୋଇଯାଏ, କାରଣ ସତକୁ କିଣିବାର କ୍ଷମତା ସମସ୍ତଙ୍କ ପାଖରେ ନଥାଏ। ଠିକ୍, ସବୁବେଳେ ମିଛ ସର୍ବଦା ଜିତିଥାଏ ଆଉ ସତ ସର୍ବଦା ହାରିଥାଏ। ଗୀତାରେ ଲେଖା ଅଛି, ଯେତେବେଳେ ସମସ୍ୟା ଆପଣଙ୍କର ଚତୁଃପାର୍ଶ୍ୱରେ ଘେରି ରହୁଛି, ତାହେଲେ ବୁଝିନିଅନ୍ତୁ ଆପଣଙ୍କ ଜୀବନରେ ସବୁଠୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ମଣିଷ ହସିଥାଏ ତ ସମସ୍ତଙ୍କ ଆଗରେ, କିନ୍ତୁ କାନ୍ଦିଥାଏ କେବଳ ସେଇ ଲୋକଙ୍କ ଆଗରେ ଯିଏ ତା ଲୁହର ମୂଲ୍ୟ ବୁଝିପାରୁଥିବ। କାହାର ରାଣ ଖାଇ ମିଛ କହିଲେ କେହି ମରିଯାଏନି, ଯାହା ମରିଯାଏ ତାହା ହେଉଛି ବିଶ୍ୱାସ। ଅନ୍ୟମାନଙ୍କୁ ବିନାଶ କରିବାରେ ଏତେ ଅନ୍ଧ ହୋଇଯାଏ ଯେ ସେ ନିଜେ କେବେ ବିନାଶ ହୋଇଯାଏ ତାହା ସେ ଜାଣିପାରେ ନାହିଁ। ତେବେ ବନ୍ଧୁଗଣ, ଆଜିର ଅନୁଚିନ୍ତାଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ଆଉ ଏକ ଭିଡ଼ିଓରେ।